ଭାଇ, ଜଙ୍ଗଲ ରାତିରେ ରହିବ ଭୂତ ପ୍ରେତ କ'ଣ ରହିବ ବୁଝିପାରୁନ ପିଲାଙ୍କୁ। ଭାଇମାନେ, ଦେଖିପାରୁଥିବେ କୋଉ ଭଳିଆ ଅଫରୋଡିଂ ହେଇକି ଆମେ ଯାଉଛୁ ଜଙ୍ଗଲ ଭିତରେ।
ତ ଭାଇମାନେ, ଫାଇନାଲି ଆମେ ଗୋଟେ ଗୋଟେ କରି ସବୁ ତ ଗାଡ଼ି ଆଣିଲୁ ଭାରି। ତ କେତେଟା, ଛଅଟା ଗାଡ଼ି, ଛଅଟା ଗାଡ଼ି ଏଇଭଳିଆ ବାଲିରେ, ମାନେ ଯୋଉଭଳିଆ ମାନେ ସୁ ପଶେ, ସେଇଭଳିଆ ବାଲିରେ ଆମେ ଗାଡ଼ି ଯାକ ଆଣିଲୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଗୋଟେ ରାଇଡ୍ରେ, ରିଙ୍କୁଲ, ମୁଁ, ଶ୍ରୀକାନ୍ତ ଭାଇ ଆଉ ଆମର ଆଉ ତିନି ଚାରି ଜଣ ଭାଇ ଆମ ସହ ମିଶିକି ଯିବେ। ତ ଏବେ ଆମେ ଅଛୁ ଭୁବନେଶ୍ୱରରେ। ତ କ୍ୟାମେରା ଫ୍ୟାମେରା ସବୁ ଆମେ ସେଟଅପ୍ କରିଦେଉଛୁ ହେଲମେଟରେ। ବାସ୍, ଏବେ ହେଲାଣି ପ୍ରାୟ ଆମେ 7:30 ଯିବାର ପ୍ଲାନିଂ ଥିଲା, ଏବେ ହେଲାଣି ପାଖାପାଖି 9ଟା ହେଲାଣି, ତ ଲେଟ୍ ହେଇଗଲାଣି। ଏବେ ଚାଲ ଏଠୁ ବାହାରିବା। ରାଇଡ୍ଟା ହବ ଆମର ଭୁବନେଶ୍ୱରରୁ କେନ୍ଦୁଝର ନା, ଭୁବନେଶ୍ୱର କେନ୍ଦୁଝର। ତ ଚାଲ ରାଇଡ୍ରେ ଦେଖା ହବା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଭାଇମାନେ, ଦେଖିପାରୁଥିବେ ଏଇଠି ମୋର ଭିତରେ ମୁଁ ଆମର ବ୍ୟାଗ୍ ପୁରା ଲଗେଇ ଦେଇଛି। ଏଇଟା ଆମର ରିଙ୍କୁଲର ଗାଡ଼ିରେ ପୁରା କ୍ୟାମ୍ପିଂ ପାଇଁ ପୁରା ତାର ସେଟ୍ ଲଗେଇ ଦେଇଛି। ଏଇଟା ଆମ ଶ୍ରୀକାନ୍ତ ଭାଇଙ୍କ ଗାଡ଼ିରେ, ସେ ତାଙ୍କ ବ୍ୟାଗ୍ ବାନ୍ଧି ଦେଇଛନ୍ତି। ଆଉ ଯେମିତିକି ମୁଁ ପଛରେ ଆମର ଗାଡ଼ିରେ ସବୁ ଆମେ ପଙ୍ଖି ଲଗେଇକି ଆମେ ପୁରା ବ୍ୟାଗ୍ ପ୍ୟାକ୍ କରିଦେଲୁ। ବାସ୍, ଏଠୁ ଖାଲି ଆଉ 5 ମିନିଟ୍ 10 ମିନିଟ୍ ଗ୍ୟାପ୍ ରହିଲା, ତାପରେ ଆମେ ଏଠୁ ବାହାରି ପଡ଼ିବୁ ଆମର କେନ୍ଦୁଝର ରାଇଡ୍। ଏଇଟା ମୋର ଫାଷ୍ଟ ରାଇଡ୍ ହଉଛି ଆମର, ମାନେ ମୁଁ ମାନେ ଲଙ୍ଗ ରାଇଡ୍ କରୁଛି, ଏଇଟା ମୋ ଲାଇଫରେ ଫାଷ୍ଟ ଟାଇମ୍। ତ ଆମେ ବି ଅଛୁ, ଆମେ ରିଙ୍କୁଲ, ମୁଁ ଆଉ ଆମର ଶ୍ରୀକାନ୍ତ ଭାଇ। ତ ଏଠି ଆମେ ଏବେ ତିନି ଜଣ ଅଛୁ। ଏଠୁ ଆମେ ରିଙ୍କୁଲ ରୁମରେ କାଲି ରାତିରେ ଆସି ରହିଯାଇଥିଲୁ। ଏଠୁ ଆମେ ତିନି ଜଣ ବାହାରିବୁ, ଆଉ ବାଟରେ ଆମର କିଛିଟା ସାଙ୍ଗମାନେ ଜଏନ୍ ହେବେ ଆସିକି।
ବିନା ଭଡାରେ ମାଗଣାରେ ରହିଥିଲି।
ତ ଏଠୁ ଆମେ ତିନି ଜଣ ବାହାରିବୁ, ବାଟରେ ଆହୁରି ଆମ ରାଇଡର ଗ୍ରୁପରେ ଆମ ସାଙ୍ଗମାନେ ଆହୁରି ଜଏନ୍ କରିବେ। ଆଉ ତ ଭାଇମାନେ, ବର୍ତ୍ତମାନ ଆସିକି ଆମେ ବାଲେଶ୍ୱରରେ ପହଞ୍ଚିଗଲୁ। ବାଲେଶ୍ୱର ଆମର ଭାଇମାନେ ବି ଦେଖାଗଲେ। ଏଇଟା ରିଙ୍କୁଲ ଗାଡ଼ି, ଏଇଟା ଆମ ଆଶିଷ ଭାଇଙ୍କର ଗାଡ଼ି, ଏଇଟା ଆମର ଏନଜି ଭାଇଙ୍କ ଗାଡ଼ି, ଆଉ ଏଇଟା ତ ମୋ ଗାଡ଼ି ଜାଣିଥିବେ, ଏଇଟା ଆମ ଶ୍ରୀକାନ୍ତ ଭାଇଙ୍କର ଗାଡ଼ି, ଆଉ ସେଇଟା ଆଉ ଜଣଙ୍କ ଗାଡ଼ି। ଏଠି ସବୁତକ ରାଇଡର ଆମେ ଗୋଟାଟେ ହେଇଗଲୁ। ଏବେ ଏଠୁ ବାହାରିବୁ ଡାଇରେକ୍ଟ କେନ୍ଦୁଝର ଖାଇଦେଇକି ଟିକେ।
ଆଇଲେ ମାଇକୁ। ତେଲ ପକେଇବା ସେଠି, ମୁଁ ବି ତେଲ ପକେଇ ଦେବି। ଆପଣ ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଗ୍ରିନେରୀ ହେଇଛି, ଜଙ୍ଗଲ ଭିତରେ ଯିବାକୁ ପଡୁଛି। ରାସ୍ତା ପୁରା ଭଲ। ସିଏ ଆସିପାରୁନାହାନ୍ତି। ତ ଭାଇମାନେ, ଦେଖିପାରୁଛ ଆମ ଜାଗାଟା କୋଉ ଭଳିଆ ହେଇଛି, ପୁରା ଜଙ୍ଗଲ ଭିତରେ ଘାଟି ଚଲା ଭଳିଆ ଚଢିବ ପୁରା। ଆମର ପିଲା ଆହୁରି ଆସିପାରୁନାହାନ୍ତି।
ଆସି ପହଞ୍ଚିଗଲୁ ଆମେ ସୁନାମୁଣି ଜଙ୍ଗଲରେ। ତ ଚାଲ ଯିବା ଭିତରୁ। ବହୁତ ଆମେ ରାଇଡ୍ ପରେ ଆସିକି ପହଞ୍ଚିଗଲୁ ସୁନାମୁଣି ଜଙ୍ଗଲରେ। ତ ସକାଳ 8ଟାରେ 10ଟାରେ ବାହାରିଥିଲୁ, ସନ୍ଧ୍ୟା 6ଟା ହେଇଗଲା, ଏବେ ଆସିକି ପହଞ୍ଚି ସୁନାମୁଣିରେ। ମୋ ଭିତରେ ସେ ଭାଇ ନେଇକି ପଳଉଛନ୍ତି, ମୋତେ ତାଙ୍କ ଦେଉଛନ୍ତି ହଣ୍ଟର। ତ ଚାଲ ଯିବା ଆଉ। ଫାଇନାଲି ଭାଇମାନେ, ଆମେ ପହଞ୍ଚିଗଲୁ ଆସିକି ସୁନାମୁଣି ଜଙ୍ଗଲରେ। ବହୁତ ଅଫରୋଡିଂ ଥିଲା, ବହୁତ ଟଫ୍ ଥିଲା ରାସ୍ତା। ବେଳେବେଳେ ତ ରାସ୍ତା ମଧ୍ୟ ପୁରା ପ୍ଲେନ୍ ରାସ୍ତା ଥିଲା, ବେଳେବେଳେ ତ ପୁରା ଟଫ୍ ରାସ୍ତା ଥିଲା। Bye bye. ଭାଇମାନେ, ଦେଖିପାରୁଥିବେ କୋଉ ଭଳିଆ ଅଫରୋଡିଂ ହେଇକି ଆମେ ଯାଉଛୁ ଜଙ୍ଗଲ ଭିତରେ। ଓହୋ ଓ ଭାଇ, ଗୋପ୍ରୋ ତ ଏଟା ଜଣା ପଡୁନଥିବ ବୋଧେ। ଭାଇ, କଣ ହେଲା? ଚାଲ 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 ଚାଲ। ତ ଭାଇମାନେ, ଅଫରୋଡ ଦେଖ, ଅଫରୋଡ। ଆହୁରି ଡାଉନ ଭାଇ, ଆହୁରି ଡାଉନ ଯିବାକୁ ପଡ଼ିବ। ଜଙ୍ଗଲ ଚେକ୍ କର ଭାଇ, ଜଙ୍ଗଲଟା ଚେକ୍ କର ଖାଲି ଭାଇ। ମାନେ କୋଉ ଜଙ୍ଗଲ ଆପଣ ଖାଲି ଦେଖନ୍ତୁ, ଏଇଭଳିଆ ଜଙ୍ଗଲ ରାତି ରହି। ଓହୋ। ଆଉ ଭାଇ, ବୁଲେଟ ମାନେ ହଣ୍ଟର ଏମିତି ତ ଇଏ ଗୋଟେ ଭାରି ଗାଡ଼ି, ଏଥିରେ ପୁଣି ଅଫରୋଡ। ଓହୋ ଓହୋ। ଏଠି ବାଘ ଭାଲୁ ଆସିଗଲେ ବି କିଛି କରିପାରିବନି, ରାତିରେ ଜଙ୍ଗଲ ଭିତରୁ ବାହାରି ପାରିବନି। ଦେଖ ଓହୋ। ଭାଇ, ଜଙ୍ଗଲ ଦେଖ ଭାଇ, ଏ ଜଙ୍ଗଲ ରାତିରେ ରହିବ ଭୂତ ପ୍ରେତ କଣ କହିବ କିଛି ବୁଝିପାରୁନି ପିଲାଙ୍କୁ। ଅଫରୋଡ ଚେକ୍ କର ଭାଇ, ଖାଲି କୋଉ ଅଫରୋଡ। ଓହୋ ଓହୋ, ଆରେ ଭାଇ, ମଜା ଆସିଗଲା।
ଏଠି ବି ଟାଇମ୍ ଭାଇ। ଓ ଭାଇ, ଭାଇ, କେତେବେଳେ କୋଉ ଭଳିଆ ଆସିଯାଏ ଗାଡ଼ି ରହିଯିବ। ଅଫରୋଡ ଭାଇ, ହାଲତ ଖରାପ ଭାଇ। ଟିକେ ନା ଭିଡ଼ ଦେଖିବେ ଆପଣ, ଏତିକି ଦେଖ ଭିଉ। ଆଉ ଭାଇ, କାଲି ସକାଳେ ଦେଖିବ। ଆସିବନି, ମୁଁ ଯାଉଛି, ରହ, ଆସିବ। ଏ ଏ ଶ୍ରୀକାନ୍ତ, ଏ ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ଭାଇ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଏ ଷ୍ଟାର୍ଟ ମାରିକି ଆଣ, ଆରାମସେ ଆସିବ।
ଆରେ କଣ ମାରୁଛ?
ହୁଁ।
ଆଗ ଜାଗା ପୋତି ହେଇଗଲା, ରହିଯା ଟିକେ, ରହିଯା, ଢିଲା କରିଦବା। ଉଠା ଉଠା।
ଦେଖିଲି।
ଉଠା, ଆଉ ଟିକେ ଉଠଉନି ତ ଆଡ଼େ।
ଉଠ, ମୁଁ ପାଇଛି।
ନାଇଁ ନାଇଁ ନାଇଁ, ଆମେ ଦେଖିବ କେନ୍ତା ପଛ ବୁଲିବ ନା କଣ କହୁଛ?
ଲାଗିଯିବ, ଉଠା।
ଭାଇମାନେ, ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ପୁରା ପଶିକି ଅଫରୋଡିଂ କରିକି ବାଲିରେ ଅଛି। ଫାଇନାଲ ଜାଗାରେ ପହଞ୍ଚିଛି। ଏବେ ତ କିଛି ବି ଦେଖାଯିବନି, ମାନେ ଅନ୍ଧାର ହେଲାଣି, କିଛି ବି ଦେଖାଯିବନି। ମାନେ ଭିଉଟା କେମିତି, କାଲି ସକାଳୁ ଆପଣ ଦେଖେଇବି ଭିଉଟା। ଏବେ ଖାଲି ଦେଖନ୍ତୁ ଗାଡି ଗୁଡା କେମିତି ଥୁଆ ହେଇଛି ସବୁ। ତ ଭାଇ ଦେଖ, ଗାଡି ପୁରା ବିନା ଷ୍ଟାଣ୍ଡରେ ଥୁଆ ହେଇଛି।
ମାନେ ଗାଡି ସବୁ ଗାଡି।
ସବୁ ଗାଡି ବିନା ଷ୍ଟାଣ୍ଡରେ।
ସବୁ ଗାଡି ଦେଖନ୍ତୁ।
ଏମିତି ବାଲିରେ ପୋତି ହେଇକି ଅଛି। ଏଟା ତ ମୋ ଗାଡି, ବିନା ଷ୍ଟାଣ୍ଡରେ ଗାଡି ଥୁଆ ହେଇଛି ଭାଇ।
ଦେଖନ୍ତୁ।
ବିନା ଷ୍ଟାଣ୍ଡରେ।
ଦେଖନ୍ତୁ।
ଗାଡି ଦେଖ ଭାଇ, ବିନା ଷ୍ଟାଣ୍ଡରେ ଗାଡି ଥୁଆ ହେଇଛି ଭାଇ, ମାନେ ଆଶ୍ଚର୍ଯ୍ୟର କଥା। ଭାଇଙ୍କର ଏମିତି ଦେଖ, ବିନା ଷ୍ଟାଣ୍ଡରେ।
ଆଉ ଗୋଟେ
ପୁରା ପୋତି ହେଇଯାଇଛି।
ଆମ ଅସିତ ଭାଇଙ୍କର ଇଏ ବି ଦେଖ, ବିନା ଷ୍ଟାଣ୍ଡରେ।
ତ କାଲି ସକାଳେ ମୁଁ ଆପଣଙ୍କୁ ଭିଉଟା ଯାଇ ଯାହା ଦେଖେଇବି। ଆଉ ତ ଭାଇ ମାନେ, ଗୋଟେ ଗୋଟେ କରି ସବୁ ତ ଗାଡି ତଳକୁ ନେଲୁ। ବାଲିରେ ଭାଇ ପୁରା ହାଲତ ଖରାପ ହେଲା, ଦେଖିବାରେ ଝାଳ କୋଉ ଭଳିଆ। ସବୁ ତ ଗାଡି ନେଇକି ନଦୀ କୂଳ ଲଗା ହେଲା। ଆଜି ରାତିରେ କିଛି ଭିଉ ଦେଖିବା ସମ୍ଭବ ନୁହଁ। କାଲି ସକାଳକୁ ଆପଣଙ୍କ ଭିଉଟା ଦେଖିବି। ଭିଉଟା ଦେଖିଲା ପରେ କହିବେ ଆପଣ ଭାଇ କୋଉ ଭଳିଆ ଜାଗାକୁ ଆସିଛି।